ୱାର୍ଲଡ ସାରା ବୁଲି ଆସିବେ, ଓଡ଼ିଶା ବାଗିଆ ଶାନ୍ତି ଜାଗା କୋଉଠି ପାଇବେନି। ଏଇଟା ହେଉଛି ପୋଷ୍ଟ ଅଫିସ। ଆଉ ଏଠିକା ଲୋକମାନେ ଶଳା ହିନ୍ଦୀ ଜାଣିନାହାନ୍ତି କି କଥା, ହିନ୍ଦୀ ଜାଣିନାହାନ୍ତି। ଆଉ ମ୍ୟାନେଜର ସିଏ ଆଜି ଦେଖାହେଲେ, ମୋତେ ପଚାରିଲେ, ତମେ କୋଉଠିକାର? ତ ମୁଁ କହିଲି ଓଡ଼ିଶାର। ସିଏ ଓଡ଼ିଶାର ଜାଣିକି ହିଁ ସିଏ କହିଲା ଜଗନ୍ନାଥ ଧାମ, ମାନେ ବହୁତ ଖୁସି ଲାଗିଲା ଯାହା। Hello guys, welcome back my channel. ଆପଣମାନେ ଦେଖୁଥିବେ ମୋ ଫେସ୍ଟା ଏତେ ଦୁଃଖରେ କାହିଁ ଅଛି। ଆକ୍ଚୁଆଲି କ'ଣ କହିବି, ଏ ଜାଗାରୁ ମୋତେ ଯିବା ପାଇଁ ବହୁତ ଇଚ୍ଛା ହେଉଛି ଆମ ଓଡ଼ିଶାକୁ, କିନ୍ତୁ ଯାଇପାରୁନି। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ମୁଁ କେମିତି ଓଡ଼ିଶା ଯାଇପାରିବି, କାହିଁକିନା ମୋତେ ଲାଗୁଛି ଯେମିତି ଜାଗାରେ ଫସି ଯାଇଛି ଆଉ ଜେଲ୍ ଭିତରେ ଯେମିତି ଅଛି। ତ ପ୍ଲିଜ୍ ଟିକେ ମୋ ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ, ଯେମିତି ମୁଁ ଓଡ଼ିଶା ଯାଏ ପଳେଇବି। ଆଉ ଟିକେ ବହୁତ ଟିକେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିକା ଦିନଟା ତ ମୋର ଏମିତି ହିଁ ଯିବ, କାହିଁକିନା ମୁଁ ବହୁତ ଆଜି ବହୁତ ଭଲ ଲାଗୁନି, ଟିକେ ମନ ଟିକେ ଭଲ ଲାଗୁନି। ତ ପ୍ଲିଜ୍ ଟିକେ ଭାଇର ଚ୍ୟାନେଲ୍କୁ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସବୁ ଜିନିଷ। ଆଉ ପଛପଟେ ରୁମମେଟ୍ ବି ଶୋଇଛି, ଆଉ ଭଲ ଲାଗୁନି। ରାତି ସାରା ଟେନସନ୍ରେ କି ଏଇଠୁ ଟ୍ରାନ୍ସଫର୍ ବି ହେଉନି, ଆଉ ମାନେ ଘରଠୁ ବହୁତ ଦୂରରେ ରହୁଛି ନା, ତ ଟିକେ ଭଲ ଲାଗୁନି। ଆମେ ଓଡ଼ିଶା ଲୋକମାନେ ଟିକେ ବହୁତ ଦୂରରେ ରହିଲେ ଟିକେ ଭଲ ଲାଗେନି। ଆକ୍ଚୁଆଲି ନିଜ ଓଡ଼ିଶା ମାଟିରେ ଯଦି ରହିଥାନ୍ତେ ଏତେ କଷ୍ଟ ହେଇନଥାନ୍ତା। ନିଜ ଓଡ଼ିଶା ମାଟି ତ କ'ଣ କରିବା, ଏଇ ତ ହେଉଛି ଜୀବନଟା ଜାଣିଛି, କିନ୍ତୁ ତଥାପି ଟିକେ ମୋତେ ଏଠୁ ଟିକେ ମାନେ ମୁଁ ଏଠୁ କେତେ ଜଲ୍ଦି ଯିବି ମୁଁ ସେଇଆ ଭାବୁଛି, କିନ୍ତୁ କିଛି ସସ୍ପେନ୍ସ, ମାନେ ଜାଣି ବି ପାରୁନି କେବେ ଯିବି କ'ଣ ନାହିଁ। ତ ଭାଇକୁ ଟିକେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଏମିତି ତ ଦୁଃଖ ଲାଗୁଛି ଭାରି, ଆପଣ ଜାଣିଛନ୍ତି, ତ ଭଲ ଲାଗୁନି ଏ ଜାଗାରେ ରହିବା ପାଇଁ। କେମିତି କ'ଣ କରିକି ଯେମିତି ଲାଗୁଛି ଜେଲ୍ ଭିତରେ ଅଛି। ତ ଏଇସବୁ ଜିନିଷ। ତ ଚାଲନ୍ତୁ, ଆଜି ଅଫିସ ସରିଲା ପରେ ଆସିକି କଥା ହେବା। ଲାଗୁଛି ଯେମିତି ଜେଲ୍ ଭିତରେ ଅଛି, ସବୁ ସହିବା ପାଇଁ ପଡ଼ୁଛି। ଭଗବାନ ଜଲ୍ଦି ମୋତେ ଏଠୁ ଟ୍ରାନ୍ସଫର୍ କରିଦିଅନ୍ତୁ, ଯାଇକି ଖୁସିରେ ରହିବି। ୱାର୍ଲଡ ସାରା ବୁଲି ଆସିବେ, ଓଡ଼ିଶା ବାଗିଆ ଶାନ୍ତି ଜାଗା କୋଉଠି ପାଇବେନି। ଆଉ ଓଡ଼ିଶା ସବୁଠୁ ଆମର ହେଉଛି ବେଷ୍ଟ। ସୋ ଗାଇସ୍, ଅଫିସରୁ ଆଜି ଟିକେ ଜଲ୍ଦି ମୁଁ ଯାଉଛି, କାହିଁକିନା ଏଇଟା ଗୋଟେ କପିଟା ଅଛି, ପୋଷ୍ଟ କରିବାର ଅଛି ଆମର ଏଠି ହେଡ଼୍ ଅଫିସକୁ। ତ ସେଥିପାଇଁ ଟିକେ ଜଲ୍ଦି ଆସୁଛି। ତ ଆଗରେ ଅଛି ପୋଷ୍ଟ ଅଫିସ, ଯାଉଛି। ଏଇଟା ହେଉଛି ପୋଷ୍ଟ ଅଫିସ, ଆମରି ବିଲ୍ଡିଂ ପାଖରେ ହିଁ ପୋଷ୍ଟ ଅଫିସ। ଏଇଟା ମୋତେ ପଠେଇବାର ଅଛି। ଏଇଟା ଆମର ଇଣ୍ଡେଣ୍ଟର ଗୋଟେ ହେଇଥିଲା, ଆସିଥିଲା ସବୁ ସେଫ୍ଟିର ସାମାନ, ତ ଏଇଟା ମୋତେ ପଠେଇବାର ଅଛି। ସୋ ଏଇଟା ହେଉଛି ପୋଷ୍ଟ ଅଫିସ। ଚାଲନ୍ତୁ ଭିତରକୁ ଯିବା। ସୋ ପୋଷ୍ଟ ଅଫିସ ଆସିଥିଲି, ଲିଙ୍କ ଫେଲ୍ ଅଛି, ତ ଆଜି ହେବନି ସ୍ପିଡ୍ ପୋଷ୍ଟ। ଆଉ ଏଠିକା ଲୋକମାନେ ଶଳା ହିନ୍ଦୀ ଜାଣିନାହାନ୍ତି କି କଥା, ହିନ୍ଦୀ ଜାଣିନାହାନ୍ତି। ଆଉ ଏଇଟା ହେଉଛି ପାର୍କିଂର ତାର ମୁଁ ଛିଡ଼ା ହେଇଛି, ପୋଷ୍ଟ ଅଫିସ ଏଇଟା। ତ ଚାଲନ୍ତୁ ଯିବା, ବହୁତ ଜୋରେ ଭୋକ ହେଲାଣି, ଲଞ୍ଚ ପିରିୟଡ଼ରେ ଆସିଥିଲି, ପଳେଇବା ଏକାଥରେ ଖାଇଦେଇକି ଆସିବା। ସୋ ଗାଇସ୍, ଖାଇବା ପାଇଁ ଆସିଥିଲି, ଖାଇବା ଶେଷ ହେଇଯାଇଛି। ଆଉ କିଏ ଗୋଟେ କବାଟ ବଡ଼ାଉଛି। ଆଉ ଇଏ ହେଉଛି ଦେଖନ୍ତୁ କଣରେ ଯାଇକି ପଶିଲାଣି, କାହିଁକି ନା ସେ ଶଳା ଠକୁଛି, ଯାଉନି ଶଳା ଅଫିସ ଯାଉନି, କିଛି କରୁନି, ମାନେ ଯାଉନି କିଛି ନାହିଁ।
हमारा नाइट शिफ्ट है, नाइट।
क्या शिफ्ट है?
नाइट।
इधर बोलो।
Night shift.
अबे हाय तो बोल।
हाय।
ओडिया में बोल, जय जगन्नाथ बोलो।
उड़िया नहीं आता भैया।
अब भाई जय जगन्नाथ बोल भाई, भगवान का नाम ले।
जय जगन्नाथ।
हाँ, ऐसे बोल दे, जय जगन्नाथ। हाँ, ଯିଏ ପୁରା ବ୍ରହ୍ମାଣ୍ଡର ଯିଏ ପୁରା ସୃଷ୍ଟିକର୍ତ୍ତା, ତାକୁ ତ ଏମିତି କହୁଛୁ। ହଁ, ଜୟ ଜଗନ୍ନାଥ। ଆଜି ଆମ ଆକ୍ଚୁଆଲି ଆଜି ଆମ ଅଫିସ ପାଖରେ ଗୋଟେ ମାନେ ସିଏ ହେଉଛି ପ୍ଲାଣ୍ଟର ଯିଏକି ପୁରା GM ହବ, ପୁରା ଜେନେରାଲ ମ୍ୟାନେଜର, ସିଏ ଆଜି ଦେଖାହେଲେ, ମୋତେ ପଚାରିଲେ, ତମେ କୋଉଠିକାର? ତ ମୁଁ କହିଲି ଓଡ଼ିଶାର। ସିଏ ଓଡ଼ିଶାର ଜାଣିକି ହିଁ ସିଏ କହିଲା ଜଗନ୍ନାଥ ଧାମ। ମାନେ ବହୁତ ଖୁସି ଲାଗିଲା, ଯାହାକୁ କହିଲା କି ଜଗନ୍ନାଥ ଧାମରୁ ଆସିଛ। ଆଉ କହିଲା କି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଏଇଟା ବି ତାକୁ ଜଣା। ଯାହା ହଉ, ବହୁତ ଖୁସି ଲାଗିଲା ଯେତେବେଳେ ସେ କହିଲା କି ଓଡ଼ିଶାରୁ ଆସିଛ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ବହୁତ ଇଚ୍ଛା ତାର, କିନ୍ତୁ କରିପାରୁନି। ତ ମୁଁ କହିଲି ଯେବେ ବି ଇଚ୍ଛା ଆପଣ ଆସିବେ ଓଡ଼ିଶା, ତ ମୁଁ ଯେତେବେଳେ ଥିବି ଯଦି ଦେଖେଇଦେବି। ଯାହା ହଉ, ଏତିକି ଖୁସି ଲାଗୁଛି ଯେ ଜଗନ୍ନାଥ ସ୍ୱାମୀଙ୍କ ପାଇଁ ଆମେ ପରିଚିତ, ଆମକୁ ତାଙ୍କ ପାଇଁ ଆମକୁ ଜାଣୁଛନ୍ତି ଏଠି। ସୋ ସାଙ୍ଗମାନେ, ମୁଁ ଟିକେ ଲେଟ୍ରେ ଆଜି ଭିଡ଼ିଓ କଲି, କାହିଁକିନା ମୁଁ ଆଉ ଭିଡ଼ିଓକୁ ବନେଇବା ପାଇଁ ଆଉ ଟାଇମ୍ ପାଇଲିନି, ଆଉ ଟିକେ ବିଜି ଟିକେ ଥିଲି, ତ ଆଉ ଭିଡ଼ିଓ ଟିକେ କରିପାରିଲିନି, କାହିଁକିନା ସେ ଶଳା ମାନେ ଏତେ କାମ ରହୁଛି ଯେ ଭଲ ଲାଗୁନି। ତ ଏବେ ଆସିଛି ସନ୍ଧ୍ୟା 8ଟା ହେଇଯାଇଛି ଆଉ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଆଜିକା ହଉଥିଲା, ମୁଁ ଆଜି ଆପଣଙ୍କୁ କହୁଥିଲି ନା କି ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ପାଇଁ ଆମକୁ ସମସ୍ତେ ଜାଣିଛନ୍ତି, କାହିଁକିନା ଆଜି ଆମର ଯିଏ ଏ ଟୋଟାଲ ପ୍ଲାଣ୍ଟର ଯିଏ ମାନେ ମ୍ୟାନେଜର, ସିଏ ଆଜି ଯେହେତୁ ଦେଖା ହେଇଥିଲା ବହୁତ ଦିନ ପରେ, ସେ ପଚାରିଥିଲା କି ତମ ଘର କୋଉଠି? ମୁଁ କହିଥିଲି ଓଡ଼ିଶା। ତ ସେ ବହୁତ ଖୁସି ହେଇଯାଇଥିଲା, କାହିଁକିନା ସେ ଭାବିଲା କି ପୁରୀର ପିଲା ବୋଲି। ସେ ପରେ ଜାଣିଲା କି ଆମ ଘର କୋଉଠି, କିନ୍ତୁ ସେ ତଥାପି କହିଲା କି ଯାହା ଜଗନ୍ନାଥ ପୁରୀ ମୋର ମାନେ ତାର ବହୁତ ଯିବା ପାଇଁ ଇଚ୍ଛା, କିନ୍ତୁ ଯାଇପାରୁନି। ତ କେତେବେଳେ ଭଗବାନ କେତେବେଳେ ତାକୁ ଡାକିବେ ସେତେବେଳେ ଯିବ। କାହିଁକିନା ଆମକୁ ବି ଖୁସି ଲାଗିଲା କି ବହୁତ ପ୍ରାଉଡ ଫିଲ୍ ହେଲା କି ଜଗନ୍ନାଥ ପ୍ରଭୁଙ୍କ ପାଇଁ ଆମକୁ ଜାଣିଛନ୍ତି। ତାପରେ ତାଙ୍କର ବି ସେଠି କିଏ ସାଙ୍ଗ ଅଛନ୍ତି, ତ ସେ କଥା କହୁଥିଲେ ଏସବୁ ଜିନିଷ। ଆଉ ହଉ ଚାଲନ୍ତୁ, ଆଜିକା ଭିଡ଼ିଓଟି ଏତିକି ଥାଉ, କାହିଁକିନା ଆଜି ଆଉ କିଛି ନାହିଁ। ତ ରୁମକୁ ପଳେଇ ଆସିଛି। ଆଉ ମୋର ଯୋଉ କର୍ଣ୍ଣାଟକ ଯୋଉ ଥିଲା କର୍ଣ୍ଣାଟକ, ସେ ପଳେଇ ଯାଇଛି, ଏବେ ଡ୍ୟୁଟିରେ ପଳେଇଛି, ଆଉ ମୁଁ ଏକା। ତ ଆଜିକା ଭିଡ଼ିଓଟି ଏଇଠି ଏଣ୍ଡ କରିବା, ଠିକ ଅଛି? ଆଜିକା ଭିଡ଼ିଓଟି ଏଇଠି ଏଣ୍ଡ କରିବା, ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ଯେମିତି ହେଲେ କରିବେ। ତ ଆଜିକା ଭିଡ଼ିଓଟି ଏଇଠି ଏଣ୍ଡ କରିବା। Good night.